ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନବରାତ୍ରି ପର୍ବର ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଦୁର୍ଗାଙ୍କର ସପ୍ତମ ରୂପ ମା କାଳରାତ୍ରିଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ମାଙ୍କର କାଳରାତ୍ରି ରୂପ ବିକଟ ଏବଂ ଭୟଙ୍କର ଅଟେ, କିନ୍ତୁ ମା ନିଜର ଭକ୍ତଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ମା କାଳରାତ୍ରିଙ୍କୁ ମା ଶୁଭଙ୍କରୀ ବୋଲି ମଧ୍ୟ କୁହାଯାଇଥାଏ। ଅନ୍ଧକାରମୟୀ ସ୍ଥିତିକୁ ବିନାଶ କରିବା ଏବଂ କାଳର ରକ୍ଷା କରିବା ଦେବୀ ହେଉଛନ୍ତି ମାତା କାଳରାତ୍ରି। ମାତା କାଳରାତ୍ରି ଅସୂର୍ଯ୍ୟ ଶକ୍ତିର ବିନାଶ କରିଥାନ୍ତି। ଅସୁରମାନେ ମାଙ୍କର ନାଁ ଶୁଣିବା ମାତ୍ରେ ହିଁ ଭୟଭୀତ ହୋଇଉଠନ୍ତି। ମା କାଳରାତ୍ରିଙ୍କର ଆରାଧନା କରିବା ଦ୍ୱାରା ଭକ୍ତ ବିଭିନ୍ନ ପ୍ରକାରର ଭୟରୁ ମୁକ୍ତି ପ୍ରାପ୍ତ କରିଥାଏ। ମା ଦୁର୍ଗାଙ୍କର ଏହି ରୂପଟି ଅତ୍ୟନ୍ତ ବିଭତ୍ସ ଏବଂ ବିକଟ ଅଟେ। ମାଙ୍କ ଶରୀରର ରଙ୍ଗ ଅନ୍ଧକାର ସମାନ କଳା ଅଟେ। କେଶ ତାଙ୍କର ବିଖରିତ ହୋଇଥିବା ବେଳେ ବେକରେ ସେ ମୁଣ୍ଡର ମାଳା ପରିଧାନ କରିଥିବାର ପ୍ରତିମାରେ ଦେଖିବାକୁ ମିଳିଥାଏ। ମା କାଳରାତ୍ରିଙ୍କର ତ୍ରିନେତ୍ରରୁ ବିଦ୍ୟୁତ୍ ସମାନ ଜ୍ୟୋତି ପ୍ରକାଶିତ ହୋଇଥାଏ। ନାକରୁ ପ୍ରତିଟି ନିଶ୍ୱାସରେ ଅଗ୍ନିର ଜ୍ୱାଳା ନିର୍ଗତ ହୋଇଥାଏ। ମାଙ୍କ ଶରୀରରେ ଚାରିଗୋଟି ଭୁଜା ରହିଛି। ପ୍ରଥମ ଭୁଜାରେ ମାତା ବରଦାନ ପ୍ରଦାନ କରନ୍ତି। ଦ୍ୱିତୀୟ ହାତ ଅଭୟ ମୁଦ୍ରାରେ ଅଛି। ତୃତୀୟ ହସ୍ତରେ ମାତାଙ୍କର କଟୁରୀ ଏବଂ ଚତୁର୍ଥ ହସ୍ତରେ ଖଣ୍ଡା ଶୋଭା ପାଇଥାଏ। ତେବେ ଦେବୀ କାଳରାତ୍ରିଙ୍କର ବାହନ ଗଧ ଅଟେ। ଯଦି ଶୁଦ୍ଧ ମନ ଏବଂ ସ୍ୱଚ୍ଛ ଭାବନାରେ ମା କାଳରାତ୍ରିଙ୍କର ଉପାସନା କରାଯାଏ, ତେବେ ଭକ୍ତ ଇଚ୍ଛା ମୁତାବକ ସିଦ୍ଧି ଲାଭ କରିଥାଏ। ମା କାଳରାତ୍ରିଙ୍କର ପୂଜା କରିବା ସମୟରେ ନିୟମ, ବିଧି ଏବଂ ସଂଯମତା ରଖିବାର ଆବଶ୍ୟକତା ରହିଛି। ତେବେ କ'ଣ ରହିଛି ମା କାଳରାତ୍ରିଙ୍କର ପୂଜାବିଧି? ମା କାଳରାତ୍ରିଙ୍କର ଲଲାଟ ଚକ୍ରରେ ଧ୍ୟାନ କରି ସାଧକ ଆରାଧନା କରିଥାଏ। ସର୍ବପ୍ରଥମେ କଳସ ପୂଜା କରିବା ସହିତ ଯଜ୍ଞ ଅଗ୍ନିରେ କିଛି ଲବଙ୍ଗ ଘିଅରେ ବୁଡ଼ାଇ ଯଜ୍ଞ ଅଗ୍ନିରେ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସିନ୍ଦୁର ଏବଂ ଚାଉଳରେ ମାଙ୍କର ତିଳକ ଲଗାନ୍ତୁ। ଏହାପରେ ଦେବୀଙ୍କର ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ, ଯାହା ହେଉଛି ଏଂ କ୍ଲିଂ ଏଂ ଶ୍ରୀଂ କାଳିକାୟ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ 9ରୁ 11 ଥର ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତୁ। ତତ୍ପଶ୍ଚାତ ମା କାଳରାତ୍ରିଙ୍କର ମନ୍ତ୍ର ଓಂ ଏଂ ହିଂ କ୍ଲିଂ କାଳରାତ୍ରାୟ ନମଃ। ଆଉ ଥରେ କହି ରଖୁଛି, ଓಂ ଏଂ ହିଂ କ୍ଲିଂ କାଳରାତ୍ରାୟ ନମଃ। ଏହି ମନ୍ତ୍ରଟିକୁ ଏକ ମାଳା ସହିତ ଜପ କରନ୍ତୁ। ଏହାପରେ ଆପଣମାନେ ଦୁର୍ଗା ସପ୍ତଶତୀ ପାଠ କରି ମାଙ୍କର ସମସ୍ତ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଶେଷରେ ମା କାଳରାତ୍ରିଙ୍କର ଆରତି ଏବଂ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୂଜାର ସମାପନ କରନ୍ତୁ। ତେବେ ମା କାଳରାତ୍ରିଙ୍କର ମନ୍ଦିର ବିହାର ସାରଣ ଜିଲ୍ଲାର ନୟାଗାଁରେ ରହିଛି। ଅନେକ ସ୍ଥାନୀୟ ଶ୍ରଦ୍ଧାଳୁ ଏହି ମନ୍ଦିରରେ ଦେବୀଙ୍କର ଦର୍ଶନ ଲାଗି ଆସିଥାନ୍ତି। ମା କାଳରାତ୍ରିଙ୍କର ଧ୍ୟାନ କରିବା ପାଇଁ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ମଧ୍ୟ ମା କାଳରାତ୍ରିଙ୍କର ଭକ୍ତିରେ ଲୀନ ହୋଇ ନିଜର ଜୀବନକୁ ଅତିବାହିତ କରିପାରିବେ। ତେବେ ମା କାଳରାତ୍ରିଙ୍କର ଅପାର କୃପାରୁ, ତାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଜୀବନରେ ସୁଖମୟ ହେଉ, ଆପଣମାନଙ୍କ ଜୀବନ ଶାନ୍ତିମୟ ହେଉ, ଆପଣଙ୍କ ଜୀବନରେ ଯାହା କିଛି ଭୟ ବା ଡର ରହିଛି ସେ ସବୁ କିଛି ଦୂରୀଭୂତ ହେଇଯାଉ। ଜୟ ମା ଦୁର୍ଗେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।